ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ମୋ ଝିଅ କ୍ୟୁସି, ମୁଁ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଶାଗୁ କ୍ଷୀରି ସେୟାର କରିବି, ମାନେ ବେବିମାନଙ୍କ ପାଇଁ ଏଇଟା, ମାନେ ବେବିମାନଙ୍କର ଖାଇବା ଏଇଟା। ତ ମୋ ଝିଅ କ୍ୟୁସିକୁ ଏବେ 8 ମନ୍ଥ କମ୍ପ୍ଲିଟ୍ ହେଇସାରିଲାଣି, 9 ମନ୍ଥ ମାନେ କଣ୍ଟିନ୍ୟୁ ଅଛି। ତ ମୁଁ ୟାକୁ ଶାଗୁର କ୍ଷୀରି ଦିଏ। ଶାଗୁ କ୍ଷୀରିରେ ଅଳ୍ପ କ୍ଷୀର ଟିକେ ମିଶେଇକି ମୁଁ ଆକୁ ଦିଏ। ତ ସେଇ ଶାଗୁ କ୍ଷୀରିଟା କେମିତି କରାଯାଏ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶାଗୁ କ୍ଷୀରି ବେବିମାନଙ୍କ ପାଇଁ ନା, ଶାଗୁ କ୍ଷୀରି ବେବିମାନଙ୍କ ପାଇଁ ନା ବହୁତ ହି ବେନିଫିଟ୍। ଆପଣମାନେ ଚାହିଁଲେ ଶାଗୁର ବେନିଫିଟ୍ କ'ଣ ଆପଣ ଚାହିଁଲେ ଗୁଗଲ୍ କରିପାରିବେ। ମୁଁ ବି ବହୁତ ସାରା ମାନେ ମୁଁ ବି ବହୁତ, ଆପଣ ଚାହିଁଲେ ଏ ଶାଗୁର ବେନିଫିଟ୍ କ'ଣ ଗୁଗଲ୍ କରିପାରିବେ। ମୁଁ ବି ଗୁଗଲ୍ କରିଥିଲି। ଆଉ ଆମ ଘରର ମୋ ବୋଉ, ଆଉ ସବୁ ଯେଉଁ ଅଛନ୍ତି ସିନିୟର ମାନେ, ଯେଉଁମାନେ ଅଲରେଡ଼ି ମା ହେଇସାରିଲେଣି, ଏକ୍ସପିରିଏନ୍ସ ବହୁତ ସାରା ଅଛି, ତ ସେମାନେ ମୋତେ ସଜେଷ୍ଟ କଲେ ବେବିକୁ, ମାନେ କ୍ୟୁସିକୁ ଶାଗୁ କ୍ଷୀରି ଦେବା ପାଇଁ। ତ ତାପରେ ମୁଁ ଗୁଗଲ୍ କଲି କି ଶାଗୁର ବେନିଫିଟ୍ କ'ଣ ବେବିମାନଙ୍କୁ ଦେଲା ପରେ। ତ ସେଇଟା ହିଁ ତାପରେ ଯେତେବେଳେ ମୁଁ ଜାଣିଲି ବହୁତ ସାରା ବେନିଫିଟ୍ ଅଛି, ତ କ୍ୟୁସିକୁ ଏବେ ସେଇଟା ମୁଁ କଣ୍ଟିନ୍ୟୁ କରିଛି ଶାଗୁ କ୍ଷୀରି। ତ ଆପଣମାନେ ଚାହିଁଲେ ବି ଆପଣମାନଙ୍କ ବେବିକୁ ଶାଗୁ କ୍ଷୀରି ଦେଇପାରିବେ ଆଉ ଦେବା କଥା ବି। ତ ସେ ଶାଗୁ କ୍ଷୀରିଟା କେମିତି କରାଯାଏ, ତାର ପ୍ରୋସେସ୍ କ'ଣ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ମାନେ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତାହେଲେ ଯାଇ ଜାଣିପାରିବେ ଶାଗୁ କ୍ଷୀରିଟା କେମିତି ହେଲା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଶାଗୁ କ୍ଷୀରିର, ମାନେ ଶାଗୁ କ୍ଷୀରି କେମିତି କରାଯାଏ ତାର ପ୍ରୋସେସଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖିବା। କ୍ୟୁସି ପଳେଇଗଲା। ତ କ୍ୟୁସି, I ପାଖକୁ ଯାଅ। ତ କ୍ୟୁସି ଗଲେ ଆଇ ପାଖକୁ। ତ ଚାଲନ୍ତୁ, ଶାଗୁ କ୍ଷୀରି ବନେଇବା। ତ ଫ୍ରେଣ୍ଡସ୍, ଏଠି ମୁଁ ଶାଗୁ ନେଇଯାଇଛି ଆଉ ଶାଗୁ ମୁଁ ୟୁଜ୍ କରୁଛି ପତଞ୍ଜଳିର। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଯେହେତୁ ବେବି ପାଇଁ ହେବ, ତ ସେଥିପାଇଁ ଆପଣ ଟିକେ ଦେଖିକି ନେବେ, ଭଲ ଶାଗୁ ହିଁ ୟୁଜ୍ କରିବେ। ତ ମୁଁ ପତଞ୍ଜଳିର ୟୁଜ୍ କରୁଛି। ଆକୁ ଦେଖନ୍ତୁ, ମୁଁ ଖୋଲିଦେଲି ଆଉ ଦେଖନ୍ତୁ, ଦାନା ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆକୁ ନା ଆମେ ଟିକେ ଭାଜିଦେବା ଆଉ ସ୍ଲୋରେ ହିଁ ଭାଜିବା, ମାନେ ପୁରା ସ୍ଲୋ ଆଞ୍ଚରେ ଭାଜିବା। ସବୁଯାକ ମୁଁ ଏଠି ପକାଇଦେବି ଆଉ ଆକୁ ସ୍ଲୋ ଆଞ୍ଚରେ ଧୀରେ ଧୀରେ କରିକି ଆମେ ଆକୁ ଭାଜିବା। ମାନେ ଏଇଟା ଧ୍ୟାନରେ ରଖିବା ଯେମିତି ସେ ତଳୁ ନ ଲାଗିଯାଏ। ଯଦି ଲାଗିଯିବ ତାହେଲେ ଟିକେ ମାନେ କଳାଳିଆ ଦେଖାଯିବ ବା ଟିକେ ସ୍ମେଲ୍ ହେବ, ତ ବେବିମାନେ ପିଇଲା ବେଳକୁ କାଳେ ବାନ୍ତି କରିବେ। ତ ସେଥିପାଇଁ ତାକୁ ମାନେ କଣ୍ଟିନ୍ୟୁ ବେଲାରେ ତାକୁ ହଲେଇବା। ଦେଖୁଥିବେ, ମୁଁ ସ୍ଲୋ କରିଦେଇଛି ଏଠି ଆଞ୍ଚ ଆଉ ସ୍ଲୋରେ ହିଁ ଆକୁ ଭାଜିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଶାଗୁ ଭାଜି ସାରିଲିଣି ଆଉ ଶାଗୁ ଭଜା ସରିଗଲାଣି। ଦେଖିପାରୁଥିବେ କେମିତି କଲର୍ ଆସିଛି। ବାସ୍, ଏମିତି ହିଁ ଆପଣଙ୍କୁ ଭାଜିବାର ଅଛି, ଆଠୁ ଅଧିକା ଜମା ବି ନାହିଁ। ଆଠୁ ଅଧିକା ଯଦି ଭାଜିଦେବେ ତାହେଲେ ଶାଗୁ ବି ମାନେ କ୍ଷୀରି ବି କଳା ହେଇଯିବ। ତ ବାସ୍, ଏତିକି ହିଁ ଭାଜିକି ଗ୍ୟାସ୍ ଅଫ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଶାଗୁକୁ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ି ଦେଇଛି। ୟାକୁ କାଢ଼ିଦେବେ। ୟାକୁ ଥଣ୍ଡା ହେଲା ପରେ ହିଁ ଜାର୍ରେ ଭରି କରିକି ୟାକୁ ଗ୍ରାଇଣ୍ଡ କରିବା, ଗରମରେ ଜମା ବି କରିବାନି। ଦେଖନ୍ତୁ, ମୁଁ ଏବେ ଜାର୍ରେ ଭରି କରିସାରିଲିଣି। ତାପରେ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି ଶାଗୁକୁ। ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ଗୋଟେ ଚୁନା ଚଲା ଚାଲୁଣିରେ ତାକୁ ପକେଇକି ଭଲ ଭାବରେ ଚଲେଇଦେବେ। ପୁରା ଯେଉଁ ପତଲା ଆସେ ନା, ମାନେ ଚଲେଇବାଟା, ଚୁନା ଚଲାଟା, ତ ସେଇଟାରେ ହିଁ ଚଲେଇବେ। ଯଦି ବଡ଼ ବଡ଼ ଦାନା ରହିଯିବ, ତାହେଲେ କ୍ଷୀରି କରିସାରିଲା ପରେ ତା'ର ବଡ଼ ଦାନା ରହିଗଲେ ବେବିମାନଙ୍କୁ ବାନ୍ତି ହେଇଯାଏ, ମାନେ ବାନ୍ତି କରିଦିଅନ୍ତି। କ୍ୟୁସି ତ ବାନ୍ତି କରିଦିଏ, ଅନ୍ୟ ବେବିମାନେ ମଧ୍ୟ ବାନ୍ତି କରିଦେଇ ପାରନ୍ତି। ସେଥିପାଇଁ ତାକୁ ଭଲସେ ସରୁ ମାନେ ଛାଞ୍ଚରେ ତାକୁ ଚଲେଇଦେବେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ନା ଶାଗୁକୁ ଯେଉଁ ଶାଗୁ ପାଉଡ଼ର ଆମେ କରିଥିଲେ, ତାକୁ ନେବା ଆମେ ବଡ଼ ସ୍ପୁନରେ 4 ଚାମଚ। ତାପରେ ପାଣି ନେବା 1.5 ଗ୍ଲାସ୍। ତାକୁ ନେଇକି ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ତାପରେ ଆମେ ଏଇଥିରେ ଟିକେ ଦେବା ଲୁଣ, ଅଳ୍ପ, ପୁରା ଅଳ୍ପ ଲୁଣ ଦେବା। ତାପରେ ଆମେ ଏଇଥିରେ ଦେବା ଅଳ୍ପ ମିଶ୍ରି। ଚିନି ଜମା ବି ୟୁଜ୍ କରିବେନି। ମିଶ୍ରି ଏଇଥିପାଇଁ ଦେଉଛି କି କ୍ୟୁସି ନହେଲେ ପିଉନି, ବାନ୍ତି ଆଣୁଛି, ତ ସେଥିପାଇଁ ଅଳ୍ପ ମିଶ୍ରି ମୁଁ ଦେଉଛି। ତ ମିଶ୍ରି ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପୁରା ସ୍ଲୋ ମାନେ ଆଞ୍ଚରେ ଆକୁ ଧୀରେ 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 ମାନେ ସିଝିବା ପାଇଁ ଦେବା। ଆକୁ ମାନେ ପୁରା ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ତାକୁ ସିଝେଇବେ। ମାନେ ଦେଖନ୍ତୁ, ଏବେ ପୁରା ହେଇଗଲା। ଶାଗୁଟା ନା ଯେଉଁ ଧଳା ଧଳା ଥିବ, ସେ ଧଳା ଧଳା ମାନେ ସିଝି ସିଝି ସେଇଟା ପୁରା ଟ୍ରାନ୍ସପେରେଣ୍ଟ କଲର୍ ହେଇଯିବ, ଜମା ଦେଖାଯିବନି ତା'ର ମାନେ ଶାଗୁର ଧଳା ଅଂଶଟା। ସେତେବେଳେ ହେଲା, ଯେତେବେଳେ ହେଇଯିବ ତାକୁ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ଏଠି ଆମେ ନେଉଛୁ ଟିକିଏ ମାନେ ବହୁତ କମ୍ ଗରମ ପାଣି। ତାପରେ ଏଇଠି କ୍ୟୁସିର କ୍ଷୀର ମିଶା ହେବ। କ୍ଷୀର ମାନେ ମୁଁ ମିଶାଉଛି ସେମିଲାକ୍ ଆଡ଼ଭାନ୍ସ 2 ମୁଁ କ୍ୟୁସିକୁ ଦିଏ, ତ ସେଇଥିରୁ 2 ସ୍ପୁନ୍ ମୁଁ ୟୁଜ୍ କରୁଛି। ତ 2 ସ୍ପୁନ୍ ୟୁଜ୍ କରିକି ତାକୁ ଭଲସେ ଗୋଳେଇ ଦେଲା ପରେ ତାପରେ ସେଇ ଶାଗୁ ମାନେ ବେବି ଯେତିକି କ୍ଷୀର ପିଏ, ମାନେ ଯେତିକି ଆପଣ ପିଏଇବେ, ତ ସେଇଥିରେ ଟିକେ ଏଇଟା ମିଶାଇ ଦେବେ, ଗୋଳେଇ ଦେବେ, ବାସ୍ ହେଇଗଲା ଆମର ଶାଗୁ କ୍ଷୀରି।